ହ୍ରଦରେ ଭାସୁଛି ସାମ୍ବାଦିକାଙ୍କ ଶବ। ଜଣାଶୁଣା ନ୍ୟୁଜ୍ ରୁମ୍ ଏଡିଟରଙ୍କ ମୃତ୍ୟୁ ହୋଇଯାଇଛି। ସାମ୍ବାଦିକାଙ୍କୁ କିଏ ମାରିଲା, ଖୋଜୁଛି ସନ୍ଧାନୀ କୁକୁର। ହଁ ଆଜ୍ଞା, ଜଣାଶୁଣା ସାମ୍ବାଦିକାଙ୍କ ମୃତ୍ୟୁ ହୋଇଯାଇଛି। ଆଉ ତାଙ୍କ ମୃତଦେହ ନିକଟରେ ଥିବା ଏକ ହ୍ରଦରୁ ମିଳିଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସାମ୍ବାଦିକାଙ୍କୁ କିଏ ମାରିଲା ଆଉ କାହିଁକି ମାରିଲା, ତାହା ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଆରମ୍ଭ କରିଛି ପୋଲିସ। ସାମ୍ବାଦିକାଙ୍କ ପରିବାର ଲୋକେ ଥାନାରେ ହତ୍ୟା ଅଭିଯୋଗ ଦେଇଛନ୍ତି। ସାମ୍ବାଦିକାଙ୍କ ଶବ ହ୍ରଦରେ ଭାସୁଥିବା ସମୟରେ ନିକଟରେ ଯାଉଥିବା ଜଣେ ବ୍ୟକ୍ତି ଦେଖିଥିଲେ। ଏହାପରେ ସାମ୍ବାଦିକାଙ୍କୁ ହ୍ରଦରୁ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲକୁ ନେଇଯାଇଥିଲେ। ହେଲେ ସେତେବେଳକୁ ସାମ୍ବାଦିକାଙ୍କ ମୃତ୍ୟୁ ହୋଇଯାଇଥିଲା। ଏହାପରେ ପୋଲିସକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସାମ୍ବାଦିକାଙ୍କ ମୃତଦେହକୁ ଜବତ କରିଛି। ଏହାପରେ ମୃତକଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ଏବେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଏଭଳି ଘଟଣା ବାଂଲାଦେଶ ଢାକାର ହାତୀର ଝିଲ ହ୍ରଦରେ ଦେଖିବାକୁ ମିଳିଥିଲା। ସାମ୍ବାଦିକାଙ୍କ ନାମ ହେଉଛି ସାରା ରହନୁମା। ସେ ବେଙ୍ଗଲୀ ନ୍ୟୁଜ୍ ଚ୍ୟାନେଲରେ ନ୍ୟୁଜ୍ ରୁମ୍ ଏଡିଟର ଭାବେ କାମ କରୁଥିଲେ। ଏବେ ତାଙ୍କର ଶବ ହ୍ରଦରୁ ଉଦ୍ଧାର ହୋଇଛି। ତେବେ ପୋଲିସ ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଛି। ପୋଲିସର ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି କି ସାମ୍ବାଦିକା ହୁଏତ ନିଜେ ନିଜେ ଏଭଳି ନିଷ୍ପତ୍ତି ନେଇଥାଇପାରନ୍ତି, କିନ୍ତୁ ସ୍ପଷ୍ଟ ଜଣାପଡ଼ିନାହିଁ ଯେ ସାମ୍ବାଦିକାଙ୍କ ଏଭଳି ଅବସ୍ଥା କିଏ କରିଛି। ପୋଲିସର ତଦନ୍ତ ପରେ ଜଣାପଡ଼ିବ ଏଭଳି ଘଟଣା କେମିତି ଘଟିଲା। Bureau report, Odisha Bhaskar.